କଟକଣା ଭିତରେ ହେଉଛି ଗଣେଶ ପୂଜା। ବିବାଦ ପରେ ପୂଜା ମଣ୍ଡପରେ ଲାଗିଛି 144 ଧାରା। ପାର୍କ ଭିତରେ ହେଲା ଗଣେଶ ପୂଜା। ବିବାଦ ଭିତରେ 144 ଧାରା ବଳବତ୍ତର ରହିଛି। କଟକଣା ଯୋଗୁଁ ପୋଲିସ ଛାଉଣି ଭିତରେ ଅଗ୍ରପୂଜ୍ୟଙ୍କ ପୂଜା କରାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ନୂଆଗଡ଼ ପଞ୍ଚାୟତ ରେଡକ୍ରସ ଛକ ନିକଟରେ ଗ୍ରାମୀଣ ପାର୍କ ଭିତରେ ଗଣେଶ ପୂଜା କରାଯାଉଛି। ତେବେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ପୂଜାର୍ଚ୍ଚନା ଚାଲିଛି। ତେବେ ଏହି ପୂଜାକୁ ନେଇ ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପ୍ରଶାସନ ପକ୍ଷରୁ ମଣ୍ଡପ ଚାରିପଟେ 144 ଧାରା ଜାରି କରାଯାଇଥିଲା। ଗଣ୍ଡଗୋଳ ଆଶଙ୍କାରେ ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧିକାରୀ ବାମଦେବ ନନ୍ଦ, ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକଙ୍କ ଉପସ୍ଥିତି ରହି ପୂଜା ବର୍ତ୍ତମାନ ସମୟରେ ଚାଲିଛି। ତେବେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବିପୁଳ ପରିମାଣରେ ମୁତୟନ କରାଯାଇଛି। ତେବେ ଥାନା ଅଧିକାରୀ ଓ ତହସିଲଦାରଙ୍କ ଉପସ୍ଥିତିରେ ପୂଜା ଆରମ୍ଭ ହେଲା। ତେବେ ଆଜି ଗଣେଶ ପୂଜା ରହିଛି, ହେଲେ ଅସ୍ତରଙ୍ଗରେ ଗୋଷ୍ଠୀ ବିବାଦ ଯୋଗୁଁ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। କାରଣ ଦୁଇ ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ 144 ଧାରା ଜାରି କରିବା ପାଇଁ ବାଧ୍ୟ ହୋଇଥିଲେ ପୋଲିସ ବାହିନୀ, କାରଣ ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଥାନା ଅଧିକାରୀ ଓ ତହସିଲଦାରଙ୍କ ଉପସ୍ଥିତିରେ ଆଜି ସେ ସ୍ଥାନରେ ପୂଜାର୍ଚ୍ଚନା ହେଇଛି। ହେଲେ ବେଶୀ ଗହଳି ହୋଇନାହିଁ, ବେଶୀ ଲୋକଙ୍କ ସମାଗମ ହୋଇନାହିଁ। ସରଳତା ଅନୁଯାୟୀ ସେଠାରେ ଗଣେଶ ପୂଜା କରାଯାଇଛି। ପାର୍କ ଭିତରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ତେବେ ବହୁ ଆଡମ୍ବରେ ଧୁମଧାମରେ ପୂଜା କରିବାର ଆୟୋଜନ କରାଯାଇଥିଲା। ହେଲେ କୌଣସି ଏକ କାରଣକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ମାରପିଟ ହେଇଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ କାବୁ କରିବା ପାଇଁ ପୋଲିସ ବାଧ୍ୟ ହୋଇ ପୂଜା ମଣ୍ଡପରେ 144 ଧାରା ଲାଗୁ କରିଥିଲା। ହେଲେ ଆଜି ଥାନା ଅଧିକାରୀ ତହସିଲଦାରଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ହେଇଛି ପ୍ରଭୁଙ୍କର। ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କେମିତି ଚାଲିଛି ଆଉ ଦୁଇ ଗୋଷ୍ଠୀ ଭିତରେ ବିବାଦ କାହିଁକି ସୃଷ୍ଟି ହେଲା, ଯାହାଫଳରେ ସେଠି ପୋଲିସ ପକ୍ଷରୁ 144 ଧାରା ଲାଗୁ କରାଯିବା ପାଇଁ ପୋଲିସ ବାହିନୀ ବାଧ୍ୟ ହେଲେ?
ହଁ, ଦେଖନ୍ତୁ ମୌସୁମୀ, ଯୋଉଭଳି ଭାବେ ଏଠି ଗଣେଶ ପୂଜାକୁ ନେଇ ଯୋଉ ବିବାଦ ଉପୁଜିଥିଲା, କିନ୍ତୁ ତାର ମୂଳ ବିବାଦଟି ଥିଲା ଯେହେତୁ ବର୍ତ୍ତମାନ ସେଠି ଯୋଉଠି ଗଣେଶ ପୂଜାଟି ହଉଛି ସେଠି ଗୋଟେ ଗ୍ରାମୀଣ ପାର୍କ ଥିଲା। ସେ ଗ୍ରାମୀଣ ପାର୍କକୁ ନେଇକିରି ନୂଆଗଡ଼ ପଞ୍ଚାୟତର ସେ ଯୋଉ ନୂଆଗଡ଼ ଗାଁ ଭିତରେ ଗୋଟେ ବିବାଦ ରହିଥିଲା। କାରଣ ସେ ଗ୍ରାମୀଣ ପାର୍କଟି ଥିଲା, ସେ ଠିକ ଜାଗାରେ ହୋଇନି ବୋଲି ଅଭିଯୋଗ ଆଣି ସେମାନେ ଯୋଉ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଭିତ୍ତି କରି ସେମାନଙ୍କର କୌଣସି ବିଲ୍ ହେଇନି। ତେଣୁ ଉଭୟଙ୍କ ଭିତରେ ଗୋଟେ ଛଙ୍କା ପଚା ଅବସ୍ଥାରେ ଥିଲେ। କିନ୍ତୁ ଯେତେବେଳେ ସେଇ ପାର୍କ ଭିତରେ ଯେତେବେଳେ ଗୋଟେ ଗୋଷ୍ଠୀ ସେ ତାର ଗଣେଶ ପୂଜା ଆରମ୍ଭ କରିଛି, ତେଣୁ ଯେତେବେଳେ ତାର ଟେଣ୍ଟ ମାରିବା ଆରମ୍ଭ ହେଲା, ବିଭିନ୍ନ ସମୟରେ ଯୋଉ ଅଭିଯୋଗଟି ହେଲା, ଅଭିଯୋଗ ହେଲା ପରେ ପ୍ରଶାସନ ତାପରେ ଯୋଉ ବିଚାର କଲା, ବିଚାର କଲା ଭିତରେ ଯେତେବେଳେ ଦେଖିଲେ ଯେ ପରିସ୍ଥିତି ଅଣାୟତ୍ତ ଆଡକୁ ଯାଉଛି, ଦି ଗୋଷ୍ଠୀ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, କିନ୍ତୁ ଗଣେଶ ପୂଜାକୁ ନେଇକରି ବିବାଦଟି ଉପୁଜିଛି। ତେଣୁ ସେଭଳି ସ୍ଥିତିରେ ତେଣୁ ଯୋଉ ଆମର ଅସ୍ତରଙ୍ଗ ତହସିଲଦାର ଯିଏ ଅଛନ୍ତି, ସେ ସେଠି 144 ଧାରା ଜାରି କଲେ। ସେଇ 144 ଧାରା ଜାରି ହେଲା ପରେ ଗତକାଲି ରାତିରେ ଯେତେବେଳେ ଜାରି ହେଲା, କିନ୍ତୁ ଏବେ କିନ୍ତୁ ଗଣେଶ ପୂଜା ପାଇଁ ମଣ୍ଡପ ପ୍ରସ୍ତୁତ ହେଇ ସରିଥିଲା, ଗଜାନନ ତାଙ୍କ ଆସ୍ଥାନରେ ବସି ସାରିଥିଲେ। ତେଣୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଥିଲେ। ତେଣୁ ଯେତେବେଳେ 144 ଧାରାଟି ହେଲା,
ସାଧାରଣତଃ ଗଣେଶ ପୂଜା ପୂଜା ମଣ୍ଡପ ଗୁଡ଼ିକରେ ହୁଏ, ହେଲେ ଏଠି ଗ୍ରାମୀଣ ପାର୍କରେ ଗୋଟିଏ ଗୋଷ୍ଠୀ ପୂଜା ଆରମ୍ଭ କଲେ, ଟେଣ୍ଟ ବାନ୍ଧିଲେ, ଯାହାଫଳରେ ଅନ୍ୟ ଏକ ଗୋଷ୍ଠୀ ତାକୁ ବିରୋଧ କଲେ, ଗଣ୍ଡଗୋଳ ଆରମ୍ଭ ହେଲା। ତେବେ ପାର୍କରେ ପୂଜା କରିବା ପାଇଁ ତାଙ୍କୁ ଅନୁମତି ମିଳିଥିଲା କି?
ଦେଖନ୍ତୁ ମୌସୁମୀ, ପାର୍କରେ ପୂଜା କରିବା ପାଇଁ କୌଣସି ଅନୁମତି ନଥିଲା। ତେଣୁ ଯେହେତୁ ଅନୁମତି ନଥିଲା, ସେଥିପାଇଁ ତହସିଲଦାର ବାଧ୍ୟ ହୋଇ ଗୋଟେ 144 ଧାରା ଜାରି କଲେ ଉଭୟ ପକ୍ଷକୁ ଆୟତ୍ତ କରିବା ପାଇଁ। କିନ୍ତୁ ଏବେ ଯେତେବେଳେ ବ୍ୟାପକ ଫୋର୍ସ ସେଠି ମୁତୟନ ହେଲା, ପ୍ରଶାସନ ସେଠି ଚିନ୍ତା କଲା ଯେ ପୂଜାଟି ଯେନେତେନ ପ୍ରକାରେଣ ହବା ଦରକାର। ତେଣୁ ତହସିଲଦାର ଉପସ୍ଥିତ ରହିଲେ, 3 ପ୍ଲାଟୁନ ଫୋର୍ସ ରହିଲେ, ଯେ ଯୋଉ ଅସ୍ତରଙ୍ଗ ଥାନା ସାମୁଦ୍ରିକ ଥାନାର ଅଧିକାରୀ ବି ଉପସ୍ଥିତ ରହିଲେ। ତେଣୁ ପ୍ରଶାସନର ଉପସ୍ଥିତିରେ ଉଭୟ ଗୋଷ୍ଠୀକି ସାଇଡ କରି ପ୍ରଶାସନ ତାର ଯୋଉ ପୂଜା କାର୍ଯ୍ୟଟି ସମ୍ପନ୍ନ କଲା। ତେଣୁ ସେଥିପାଇଁ ଯେ ପଣ୍ଡିତ ଆସିଲେ, ହୋମ କାର୍ଯ୍ୟ ଯେଉଁଭଳି ଭାବେ ହେଲା, ତେଣୁ ଉଭୟ ପକ୍ଷକୁ ସାଇଡ କରି ପ୍ରଶାସନ ଏ କାର୍ଯ୍ୟଟି କଲା, ଯେହେତୁ ଗଜାନନ ତାଙ୍କ ଆସ୍ଥାନରେ ବସି ସାରିଛନ୍ତି। ତେଣୁ ଏଭଳି ଗୋଟେ ସ୍ଥିତିରେ ହେଲା ପରେ କିନ୍ତୁ
ପ୍ରଶାସନର ଉପସ୍ଥିତିରେ ଅସ୍ତରଙ୍ଗରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି, 144 ଧାରା ସେଠାରେ ଲାଗୁ କରାଯାଇଛି। ଧନ୍ୟବାଦ ନିରଞ୍ଜନ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।